Ya Allah, Jesus, forgive me. Forgive me, please. My brothers, my sisters, please listen to me. That video from the hospital, it went everywhere. I know many of you are angry with me now. You send me words of hate. You say you will hurt my family. Please, I beg you by the name of God, do not touch them. They are innocent. They did not choose what
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଜଣେ ମୁସଲିମକୁ ଦେଖୁଥିଲେ, ଯିଏକି ରୋଗରେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ଆଉ ତାଙ୍କର ସୁସ୍ଥତା ହେବା ଅସମ୍ଭବ ଥିଲା। ମୃତ୍ୟୁ ମୁଖରେ ଯେତେବେଳେ ସେ ସାମ୍ନା କରୁଥିଲେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ କାର୍ଯ୍ୟ କଲେ। ଅଚାନକ ମୁସଲିମ ଜଣକ କହିଲେ, "ପ୍ରଭୁ ଯୀଶୁ, ମୋତେ କ୍ଷମା କର, ପ୍ରଭୁ ଯୀଶୁ, ମୋତେ କ୍ଷମା କର" ବୋଲି ସେ କହୁଥିଲେ। ତାପରେ ପ୍ରଭୁ ଯୀଶୁଙ୍କ ନାମରେ ସେ ମୁସଲିମ ଜଣକ ସୁସ୍ଥତା ପ୍ରାପ୍ତ ହେଲେ। ଏହି ଭିଡ଼ିଓ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଅଛି ଗଣମାଧ୍ୟମରେ। ଆଉ ଆଜି ଆମେମାନେ ଏହା ମଧ୍ୟ ଜାଣିବା ଦରକାର, ପ୍ରଭୁ ଯୀଶୁ ଯିଏ 2025 ବର୍ଷ ପୂର୍ବେ ମନୁଷ୍ୟର ରୂପ ନେଇ ଏହି ଜଗତକୁ ଆସିଥିଲେ, ସେହି ପରମେଶ୍ୱର ଆଜି ମଧ୍ୟ ଅନେକଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ଏହା ଆମେମାନେ ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇଲୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଓ ସତ୍ୟ ଅଟନ୍ତି, ଆଜି ମଧ୍ୟ ଅନେକଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଅନେକ ମୁସଲିମ ଭାଇ ଏବଂ ଭଉଣୀମାନେ ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କୁ ଜାଣୁଅଛନ୍ତି। ମୁସଲିମର ଶିକ୍ଷା ଅନୁସାରେ, କୋରାନ ଅନୁସାରେ ଯୀଶୁଖ୍ରୀଷ୍ଟ ଜଣେ ଆଲ୍ଲାଙ୍କର ଭବିଷ୍ୟତ ବକ୍ତା ଅଟନ୍ତି। କିନ୍ତୁ ବାସ୍ତବରେ କୋରାନ ଏହା ମଧ୍ୟ କୁହେ, ଯୀଶୁଖ୍ରୀଷ୍ଟ ଆଲ୍ଲାଙ୍କର ଆତ୍ମା ଅଟନ୍ତି। ଯେତେବେଳେ ଆମମାନେ ସୁରା ଚାପ୍ଟର 4, ଆୟତ ନମ୍ବର 171 ଦେଖୁ, ଯୀଶୁଖ୍ରୀଷ୍ଟ ଆଲ୍ଲାଙ୍କର ୟାନି କି ପ୍ରଭୁଙ୍କର ଆତ୍ମା ଅଟନ୍ତି ବୋଲି କୁହାଯାଉଅଛି। ଏହା ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଆତ୍ମା, ଯିଏ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ବାଇବଲରେ ଯେତେବେଳେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ, ଆମକୁ ମୁକ୍ତି ଦେବା ପାଇଁ ସେ ପରମେଶ୍ୱର ସ୍ୱୟଂ ଏହି ଜଗତରେ ମନୁଷ୍ୟର ରୂପ ନେଇକି ଆସିଲେ ଆଉ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ଏହି ବିଷୟ ଆଜି ସାରା ପୃଥିବୀର ଲୋକମାନେ ଧୀରେ ଧୀରେ ଜାଣୁଅଛନ୍ତି। ତ ଅନେକ ଲୋକମାନେ ପରମେଶ୍ୱରଙ୍କର କାର୍ଯ୍ୟକୁ ଅନୁଭବ କରି ଆପଣା ମନ ଫେରେଇ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ମୁଁ ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଏତିକି କହିବା ପାଇଁ ଚାହେଁ, ଆଜି ଅନେକ ମୁସଲମାନ ଭାଇ ଏବଂ ଭଉଣୀମାନେ ଏହି ଭିଡ଼ିଓକୁ ଦେଖିବା ଦରକାର ଆଉ ସେମାନେ ଜାଣିବା ଦରକାର, ଯାହାଙ୍କୁ ତୁମେମାନେ ଭବିଷ୍ୟତ ବକ୍ତା ବୋଲି ମାନୁଅଛ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋରାନରେ ଗୁଡ଼ାଏ କାର୍ଯ୍ୟ କରିଥିବା ବିଷୟ କୋରାନରେ ଲେଖାଯାଇଅଛି। ଯୀଶୁଖ୍ରୀଷ୍ଟ ପ୍ରଭୁ ଆମମାନଙ୍କୁ ଜୀବନ ଦାନ କରନ୍ତି, ଏହା ମଧ୍ୟ କୋରାନରେ ଲେଖାଯାଇଅଛି। କୋରାନରେ ଯେତେବେଳେ ଆମେ ପଢ଼ୁ, ସେଠାରେ ଲେଖାଯାଏ ପ୍ରଭୁ ଯୀଶୁ ଗୋଟିଏ ମାଟି ଦ୍ୱାରା ଗୋଟିଏ ପକ୍ଷୀକୁ ବନାଉଅଛନ୍ତି ଏବଂ ସେଠାରେ ସେଇ ପକ୍ଷୀକୁ ଜୀବନ ଦାନ ମଧ୍ୟ ଦେଉଅଛନ୍ତି। ଏହା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନଦାତା ଓ ମୁକ୍ତିଦାତା, ଉଦ୍ଧାରକର୍ତ୍ତା ସେ ପରମେଶ୍ୱର ଅଟନ୍ତି। ଏହା କୋରାନ ଡାଇରେକ୍ଟ ସଫା କରେ ଆଣ୍ଡ କ୍ଲିୟର କରେ। ଆଉ କୋରାନ ଏହା ମଧ୍ୟ କୁହେ ମହମ୍ମଦଙ୍କୁ, ତୁମେ ଯଦି କୋରାନରେ କୌଣସି ସନ୍ଦେହ ହୁଏ, ତେବେ ମୁଁ ତୁମମାନଙ୍କୁ ଆହୁରି ଗୋଟିଏ ପୁସ୍ତକ ଦେଇଅଛି, ଯାହା କୋରାନଠୁ ପୁରୁଣା, ତାହା ବାଇବଲ, ସେଠାରେ ସତ୍ୟତା ଅଛି। ଆଜି ଲୋକମାନେ ସତ୍ୟତାକୁ ଜାଣିବା ଆବଶ୍ୟକ ଅଟେ। ଅନେକ ଲୋକମାନେ ସତ୍ୟ ପରମେଶ୍ୱରକୁ ଜାଣିବା ଅପେକ୍ଷା ସେମାନେ ଅନେକ ଏହି ପ୍ରକାରେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଅଛନ୍ତି। ଆଜି ମୁସଲମାନ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଏହି ଭିଡ଼ିଓ ଦେଖି ଜାଣିବା ଆବଶ୍ୟକ ଅଟେ ଯେ କି ପ୍ରକାରେ ପ୍ରଭୁ ଆଜି ମଧ୍ୟ ଚମତ୍କାର କରନ୍ତି। ଚମତ୍କାର କରିବା କଥା କୋରାନରେ ମଧ୍ୟ ଲେଖାଯାଇଅଛି, ପ୍ରଭୁ ଯୀଶୁ ଚମତ୍କାର କରନ୍ତି। କିନ୍ତୁ ଆଜି ଆମେମାନେ ଜାଣିବା ଦରକାର, ସେ ପରମେଶ୍ୱର ସ୍ୱୟଂ ଆଜି ମଧ୍ୟ କାର୍ଯ୍ୟ କରନ୍ତି ଆଉ ସଂଖ୍ୟା ସଂଖ୍ୟା ଲକ୍ଷ ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି, ସୁସ୍ଥତା ପ୍ରାପ୍ତ ହୁଅନ୍ତି ଆଉ ପରମେଶ୍ୱର ସେମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି, ବିପଦ ଆପଦରୁ ସେମାନଙ୍କୁ ବଞ୍ଚାନ୍ତି। ଏହି ବିଷୟ ସମସ୍ତ ଜଗତର ଲୋକଙ୍କୁ ଜାଣିବା ଆବଶ୍ୟକ ଅଟେ ଯେ ପ୍ରଭୁ ଯୀଶୁ ହିଁ ଆମମାନଙ୍କର ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁ ସେ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ବଞ୍ଚିବ।" ଆଜି ଏଇ ଭିଡ଼ିଓ ଆମମାନଙ୍କୁ ପ୍ରୁଭ୍ କଲା ଯେ ପରମେଶ୍ୱର ମହାନ ଏବଂ ଆଜି ମଧ୍ୟ କାର୍ଯ୍ୟ କରନ୍ତି। ତେବେ ଆପଣ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଏ ଭିଡ଼ିଓକୁ।
ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।